ଆଇବିଏସ ବିଶ୍ବ କ୍ରୀଡ଼ାରେ ସ୍ବର୍ଣ୍ଣପଦକ ଜିତିଛି ଭାରତୀୟ ଦୃଷ୍ଟିବାଧିତ ମହିଳା କ୍ରିକେଟ ଦଳ। ଶନିବାର ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଭାରତ ଚାମ୍ପିୟନ ହୋଇଛି। ଦେଶର ଏହି ଗୌରବମୟ ଅଧ୍ୟାୟରେ ଭାଗିଦାରୀ ହୋଇଛନ୍ତି ଓଡ଼ିଆ ଝିଅ ଝିଲ୍ଲି ବିରୁଆ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଝଞ୍ଚଣା ଗାଁର ଝିଲ୍ଲି ଏହି ଟିମ୍ରେ ସାମିଲ ଥିଲେ। ତେବେ ପିଲାଟି ଦିନରୁ ବାପା ମାଆଙ୍କୁ ହରାଇ ଅନାଥ ପରିଚୟରେ ଦିନ କାଟୁଥିଲେ ଝିଲ୍ଲି। ନନ୍ଦିଘୋଷ ଟିଭିରେ ଏନେଇ ଖବର ପ୍ରସାରଣ ପରେ 5ଟି ସଚିବ ସାହାଯ୍ୟର ହାତ ବଢ଼ାଇଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ଝିଲ୍ଲିଙ୍କୁ 30,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଥିଲା। ଝିଲ୍ଲିଙ୍କୁ କ୍ରିକେଟ କିଟ୍ ସମେତ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରିଥିଲା ଜିଲ୍ଲା ପ୍ରଶାସନ। ଆବଶ୍ୟକତା ଅନୁଯାୟୀ ତାଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ଆଜି ଝିଲ୍ଲି ଦେଶ ପାଇଁ ଗୌରବ ଆଣିବା ପରେ ସାରା କେନ୍ଦୁଝର ଜିଲ୍ଲାରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି।